କଟକ ବାରବାଟୀ ଆସନଟିକୁ ଗୋଟେ ଏମିତି ପ୍ରାର୍ଥିତ୍ୱ ଦିଅନ୍ତୁ ଯାହାଫଳରେ କି ସିଏ ରାଜ୍ୟ ପାଇଁ କିମ୍ବା ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଜିଲ୍ଲା ପାଇଁ ତିନୋଟି ପ୍ରମୁଖ, ଏକରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଆମର ଯେଉଁ ପରିମଳ ବ୍ୟବସ୍ଥାକୁ ସୁଧାର କରାଯିବ। ଆଉ ମୁଁ ଏଇ ତୁମ ଗଣମାଧ୍ୟମରେ ଅପିଲ କରୁଛି ଯେ କି ଯେଉଁ ଯିଏ ବି ଠିଆ ହଉ, ଆମକୁ ଗୋଟିଏ ପ୍ରାର୍ଥିତ୍ୱ ବାଛିବାକୁ ପଡ଼ିବ ଯିଏକି ଆମ ପାଇଁ କିଛି କାମ କରିବ।
ନିର୍ବାଚନ ପାଣିପାଗ ଗରମ ହେବା ଭିତରେ ଚାରିଆଡ଼େ ଏବେ କେବଳ ରାଜନୀତିକୁ ନେଇ ଚର୍ଚ୍ଚା ଚାଲିଛି। ବିଭିନ୍ନ ଯଦି ଦେଖିବା, କେବଳ ଲୋକସଭା ଆସନ ହେଉ କିମ୍ବା ବିଧାନସଭା ଆସନ ହେଉ, ସବୁଠି କେବଳ ଗୋଟିଏ ପ୍ରକାର ଚର୍ଚ୍ଚା। ଚା ଖଟି ହେଉ, ବସଷ୍ଟାଣ୍ଡ ହେଉ ବା ଯେକୌଣସି ଗୋଟେ ସଂଗଠନ ହେଉ, ଯେଉଁଠି ବି କିଛି ଲୋକ ଏକାଠି ହେଉଛନ୍ତି, ଏକମାତ୍ର ଚର୍ଚ୍ଚା ରହିଛି ଯେ କ'ଣ ରହିବ ଆଗାମୀ ରାଜନୀତିର ପାଣିପାଗ, କିଏ ହେବ ପ୍ରାର୍ଥୀ। କାରଣ ଦେଖନ୍ତୁ, ଗୁଡ଼ାଏ ଜାଗାରେ ଯେହେତୁ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ ସବୁ ଦଳ ପକ୍ଷରୁ, ତେଣୁ ତାକୁ ନେଇ ମଧ୍ୟ ଅନେକ ଆଲୋଚନା ଚାଲି। ଆମେ ବର୍ତ୍ତମାନ ଅଛୁ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାଞ୍ଜିରମଙ୍ଗଳା ଅଞ୍ଚଳରେ ଗୋଟେ ପ୍ରସିଦ୍ଧ ଚା ଖଟି କୁଲୁ ଟି ଷ୍ଟଲ୍। କୁଲୁଙ୍କ ଠାରୁ ଆଗେ ଜାଣିବେ ଯେ ବର୍ତ୍ତମାନ ତାଙ୍କ କେତେ ଦିନ ଧରି କ'ଣ ରହିଛି ମୁଖ୍ୟ ଭାବରେ ଆଲୋଚନା। କୁଲୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଆପଣଙ୍କ ତ ବହୁତ ବଡ଼ ଖଟି, ବହୁତ ଲୋକ ଆସନ୍ତି, ବିଭିନ୍ନ ବର୍ଗର ଲୋକ ଆସନ୍ତି, ବର୍ତ୍ତମାନ କ'ଣ ମୁଖ୍ୟତଃ ଆଲୋଚନା କରାଯାଉଛି?
ମୁଖ୍ୟତଃ ଇଲେକ୍ସନ୍ ଆସିଲେ ମୋ ଦୋକାନରେ ମାହୋଲଟା ଚେଞ୍ଜ ହେଇଯାଏ, ଆଉ ସବୁ ଦଳୀୟ ଲୋକ ଏଠି ଛିଡ଼ା ହୁଅନ୍ତି, ଆଉ ସାଧାରଣ ଜନତା ବି ଛିଡ଼ା ହୁଅନ୍ତି। ତା ସହିତ ଇଲେକ୍ସନ୍ ବିଷୟରେ ବହୁତ ଆଲୋଚନା ହୁଏ, ନାନା ପ୍ରକାର ମତ ଲୋକ ଦିଅନ୍ତି। ଏ ମାହୋଲଟା ଅଲଗା ପ୍ରକାର ଗୋଟେ ଆସିଯାଏ, ଯାହାକି ଦୋକାନ ବେପାର ବଢ଼ିବା ସହିତ ଏ ମାହୋଲର ଗୋଟେ ଅଲଗା ପ୍ରକାର କ୍ଲାଇମେଟ୍ ସୃଷ୍ଟି ହୁଏ ଆଜ୍ଞା।
ଯେପରି ଶୁଣୁଥିଲେ, କୁଲୁ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ମାହୋଲ ବଦଳିଯାଏ। ବର୍ତ୍ତମାନ ସିଧାସଳଖ କିଛି ଲୋକଙ୍କ ସହିତ ଆଲୋଚନା କରିବା, ଯେଉଁମାନେ କୁଲୁ ଖଟିର ନିୟମିତ ସଦସ୍ୟ, ସେମାନଙ୍କ ଠାରୁ ଆଲୋଚନା କରିବା। ଏବଂ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ ଯେ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ମାହୋଲ ସବୁଆଡ଼େ ସରଗରମ ହେଇଛି। ଆପଣଙ୍କର ଏଠି ବାରବାଟୀରେ ବର୍ତ୍ତମାନ ସୁଦ୍ଧା କେବଳ ପ୍ରାର୍ଥୀ ସ୍ପଷ୍ଟ ହୋଇନାହିଁ କିଏ କେଉଁ ଦଳରୁ ହେବ। ସମ୍ଭାବନା ଯାହା ଦେଖାଦେଇଛି, ପୂର୍ବତନ ଯେଉଁ ଦୁଇ ଜଣ ପ୍ରାର୍ଥୀ ସେମାନେ ହୁଏତ ନିର୍ବାଚନରେ ରହିବେ ନାହିଁ, ଗୋଟାଏ ଦଳ ତ ସ୍ପଷ୍ଟ କରିସାରିଛି। ତେଣୁ କିଭଳି ପ୍ରାର୍ଥୀ ଆପଣ ଚାହିଁବେ?
ହଁ, ଦେଖନ୍ତୁ, ତିନି ପ୍ରମୁଖ ଦଳ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରାର୍ଥୀ ସେ ବିଧାନସଭା ହେଉ ଲୋକସଭା ହେଉ ଦେଇପାରି ନାହାନ୍ତି। କିନ୍ତୁ ଆମର ଏଇ ଯେଉଁ ବାରବାଟୀ କଟକ ବାରବାଟୀ ଆସନଟି ଆମର ଗୋଟିଏ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି ଯେ ବିଜୁ ଜନତା ଦଳ, ପ୍ରକାଶ ବେହେରା, ଯିଏକି ସେ ସାଲେପୁରରୁ ନିର୍ବାଚନ ଗତ ଥର ସେ ଲଢ଼ିଥିଲେ। ଗତ ଥର ଲଢ଼ିକିରି ବିଜେପିରେ ବି ସେ ହାରିଥିଲେ। କିନ୍ତୁ ଏଥରକ ବାରବାଟୀରୁ ତାକୁ କେବଳ ବିଜେଡ଼ି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଏପର୍ଯ୍ୟନ୍ତ କଂଗ୍ରେସ କିମ୍ବା ବିଜେପି ତାର ପ୍ରାର୍ଥିତ୍ୱ ଘୋଷଣା କରିନାହିଁ। କିନ୍ତୁ ବହୁତ ଆଶାବାଦୀ ଆମେ ଅଛୁ। ଏହା ଭିତରେ ଅନ୍ଧକାର ଭିତରେ ବହୁତ ଆମେ ମତଦାତା ହୁଅନ୍ତୁ କିମ୍ବା ସମର୍ଥକ ହୁଅନ୍ତୁ, ଆମେ ବହୁତ ଅନ୍ଧାର ଭିତରେ ଭରିପୁର ରହିଛୁ ଯେ କି ଏଠି କେଉଁ ପ୍ରକାର ପ୍ରାର୍ଥିତ୍ୱକୁ ସେମାନେ ଦେବେ। ଆଉ ଆମେ ବି ଆଶା କରୁଛୁ ଏଇ କଟକ ବାରବାଟୀ ଗୋଟେ ବହୁତ ବଡ଼ ଆସନ, ଏଇ କଟକ ବାରବାଟୀ ଆସନଟିକୁ ଗୋଟେ ଏମିତି ପ୍ରାର୍ଥିତ୍ୱ ଦିଅନ୍ତୁ ଯାହାଫଳରେ କି ସିଏ ରାଜ୍ୟ ପାଇଁ କିମ୍ବା ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଜିଲ୍ଲା ପାଇଁ ତିନୋଟି ପ୍ରମୁଖ, ଏକରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଆମର ଯେଉଁ ପରିମଳ ବ୍ୟବସ୍ଥାକୁ ସୁଧାର କରାଯିବ। ଆଉ ମୁଁ ଏଇ ତୁମ ଗଣମାଧ୍ୟମରେ ଅପିଲ କରୁଛି ଯେ କି ଯେଉଁ ଯିଏ ବି ଠିଆ ହଉ, ଆମକୁ ଗୋଟିଏ ପ୍ରାର୍ଥିତ୍ୱ ବାଛିବାକୁ ପଡ଼ିବ ଯିଏକି ଆମ ପାଇଁ କିଛି କାମ କରିବ।
ଯାହା ଶୁଣୁଥିଲେ, ତାଙ୍କର ପ୍ରାଥମିକତା ରହିବ ଯେ ଯିଏ ବି ହେଉନା କାହିଁ ଦଳୀୟ ମତ ନିର୍ବିଶେଷରେ ସେମାନେ ପ୍ରାର୍ଥୀକୁ ଗୁରୁତ୍ୱ ଦେବେ। ଆଉ କିଛି ଭୋଟର ଯେ ତାଙ୍କର ମଧ୍ୟ। ଆଜ୍ଞା, ଆପଣ କିଭଳି ପ୍ରାର୍ଥୀ ଚାହିଁବେ? କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇଏ ଗୋଟେ ସେନ୍ସିଟିଭ୍ ଆସନ, ଏଠି ସେ ପ୍ରମୁଖ ପ୍ରାର୍ଥୀମାନେ ନାହାନ୍ତି, ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀ ଜଣେ ଘୋଷଣା ହେଇଛନ୍ତି। କେତେ ଦୂର ଲୋକ ଗ୍ରହଣ କରିବେ ବୋଲି ଭାବୁଛନ୍ତି ଯେଉଁ ପ୍ରାର୍ଥୀ ଦିଆହେଇଛି ବିଜେଡ଼ି ତରଫରୁ?
ନାଇଁ, ମୁଁ ତ ଭାବୁଛି ଯେଉଁ ବିଜେଡ଼ି ପ୍ରାର୍ଥୀ, ସରକାରଙ୍କର ବହୁତ ଡେଭଲପମେଣ୍ଟ ହେଇଛି, ସରକାର ବି ବହୁତ ଏରିଆରେ ଗମନାଗମନ ହେଉ ବା ମେଡ଼ିକାଲ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଆ ଉପରେ ଶାସକ ଦଳ ବହୁତ କାମ କରିଛି। କିନ୍ତୁ ମୁଁ ଭାବୁଛି ଯେଉଁ ଦଳକୁ ବି ଟିକେଟ୍ ଆମର ଦେଇଛନ୍ତି ବାରବାଟୀ କଟକର ମାନ୍ୟବର ବିଧାୟକ ଯିଏ ଥିଲେ ହେଉଛି ସାଲେପୁରର ପ୍ରକାଶ ବେହେରା, ସେ ବି ଥରେ ଜିତିଥିଲେ ଆଉ ଥରେ ମଧ୍ୟ ହାରିଥିଲେ। କିନ୍ତୁ
ସେ କଟକ ପାଇଁ ନୂଆ, କେତେ ଦୂର ଗ୍ରହଣୀୟ ହେବେ?
ନାଇଁ, କଟକ ପାଇଁ ନୂଆ କ'ଣ, ତାଙ୍କର ତ କଟକରେ ଏଇଠି ମାଛୁଆ ବଜାର ତାଙ୍କ ଘର, ତାପରେ କଟକରେ ବି ତାଙ୍କର ପୁରୁଣା ଘର ଅଛି। ସେ କଟକ ବାସିନ୍ଦା, ସେ କଟକର ପୁରୁଣା ଲୋକ ନୁହଁ। କିନ୍ତୁ କଟକରୁ ମୁଁ ଭାବୁଛି ସେ କଟକରୁ ବିଜୟ ହୋଇପାରନ୍ତି। କିନ୍ତୁ ଆଉ କଂଗ୍ରେସ ଆଉ ବିଜେପି ଏମାନେ ବି ଟିକେଟ୍ ଦେଇନାହାନ୍ତି।
ଯାହା ଶୁଣୁଥିଲେ, ବର୍ତ୍ତମାନ ଯେହେତୁ ଅନ୍ୟ ଦୁଇ ଦଳ ତାଙ୍କର ସ୍ପଷ୍ଟ କରିନାହାନ୍ତି କିଏ ପ୍ରାର୍ଥୀ ହେବେ, ତେଣୁ ଅନେକ ପରିମାଣରେ ପ୍ରାର୍ଥୀ ହୁଅନ୍ତୁ, ଭୋଟର ହୁଅନ୍ତୁ, କର୍ମୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଆଉ କିଛି ଭୋଟର ଅଛନ୍ତି ସାଧାରଣତଃ ତାଙ୍କର ପ୍ରତି। ସାର୍, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲା ନାହିଁ, ତଥାପି ଆପଣ କ'ଣ ଚାହିଁବେ? ଯେହେତୁ ଆଉ ଯେଉଁ ଦୁଇଟି ପ୍ରମୁଖ ଦଳ ଅଛନ୍ତି ପ୍ରାର୍ଥୀ ଘୋଷଣା କରିବେ, ତ କେଉଁ ଭଳି ପ୍ରାର୍ଥୀକୁ ସେମାନେ ଗୁରୁତ୍ୱ ଦେବା ଦରକାର?
ଆଜ୍ଞା, ଗୋଟିଏ କଥା ହେଲା, ଏପର୍ଯ୍ୟନ୍ତ ବିଜେପି କଂଗ୍ରେସ ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜୁ ଜନତା ଦଳ ସିଏ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେଣୁକରି ଗୋଟିଏ ଯେହେତୁ ପ୍ରାର୍ଥୀ ଘୋଷଣା ହେଇଛି, ଆଉ ଦୁଇଟି ପ୍ରାର୍ଥୀ ଘୋଷଣା ନ ହେବା ଯାକେ କିଏ ଜିତିବ କିଏ ହାରିବ ସେଇଟା କହିହେଉନି। କିନ୍ତୁ ଲୋକମାନଙ୍କ ମତରୁ ଯାହା ଜଣାପଡ଼ୁଛି, ପ୍ରକାଶ ବାବୁ ଜଣେ ଟାଣୁଆ ନେତା, ଲଢ଼ୁଆ ନେତା, ସାଲେପୁରରେ ସିଏ ଥିଲେ ପୂର୍ବତନ ବିଧାୟକ, ତାଙ୍କର ସେଠାରେ ବି ବହୁତ ବି ଦବଦବା ଥିଲା ଏବଂ ସିଏ ସ୍ୱାଭିମାନୀ। ଏବେ ବାରବାଟୀ କଟକରୁ ସେ ପ୍ରାର୍ଥୀ ହେଇଛନ୍ତି। ଆଉ ଦୁଇଟି ପ୍ରାର୍ଥୀ ଦିଆଗଲେ ତାପରେ ଦେଖାଯିବ ଲୋକ କ'ଣଟା ଗ୍ରହଣ କରୁଛନ୍ତି।
ଯାହା ଶୁଣୁଥିଲେ, କିଛି ଲୋକଙ୍କର ଏହା ମଧ୍ୟ କହିବାର ଅଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରାର୍ଥୀ ସ୍ପଷ୍ଟ ହୋଇନି, ଆମେ କିଛି ଆଉ ଜଣେ ଭଦ୍ର ବ୍ୟକ୍ତି ଅଛି, ତାଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବା। ସାର୍, କେବଳ ଯେ ଆସେମ୍ବଲି କଥା ମୁଁ କହୁନି, ଆସେମ୍ବଲିରେ ସ୍ପଷ୍ଟ ହୋଇନି, କିନ୍ତୁ ଆପାତତଃ ଯେଉଁ ରହିଛି ଲୋକସଭା ସିଟ୍, ସେଥିପାଇଁ ଆପଣଙ୍କର ଏଠି ଦୁଇ ଦଳ ଘୋଷଣା କରିସାରିଛନ୍ତି। ତେଣୁ କିଭଳି ଭାବରେ ଦେଖୁଛନ୍ତି, କ୍ୟାମ୍ପେନ୍ କେମିତି ରହିଛି ଏବଂ ଯେଉଁ ପ୍ରାର୍ଥୀ ଦୁଇ ଜଣ ଆସିଛନ୍ତି ତାଙ୍କ ଭିତରେ କ'ଣ ଦେଖୁଛନ୍ତି ଏବଂ କେଉଁ ଆଧାରରେ ଆପଣ ଭୋଟ ଦେବେ, କଟକବାସୀ ଭୋଟ ଦେବେ ବୋଲି ଭାବୁଛନ୍ତି, ଦଳ ଆଧାରରେ ନା ବ୍ୟକ୍ତିତ୍ୱ ବା ପ୍ରାର୍ଥୀ ଆଧାରରେ ଭୋଟ ଦେବେ ବୋଲି?
କିନ୍ତୁ କଟକ ବାରବାଟୀ ଆସନଟା ଏମିତି ଗୋଟେ ପରିସ୍ଥିତିରେ ଏବେ ପଡ଼ିଛି, ଗୋଟେ ପଟେ ଅଙ୍କ କଷା ଚାଲିଛି, ଗୋଟେ ପଟେ ଚାପା ଗୁଞ୍ଜରଣ ବି ଚାଲିଛି। ତେଣୁ ଏଇ ଯେଉଁ ଭିତରେ ଏମ୍ଏଲ୍ଏକୁ ବେସ୍ କରୁଛି ଏମ୍ପି। ତେଣୁ ଏମ୍ପିଙ୍କର ଯେଉଁ ପ୍ରଚାର ପ୍ରସାର ଏସବୁ ଏମ୍ଏଲ୍ଏ ମାନେ ହିଁ କରିଥାନ୍ତି। ତେଣୁ ଦଳୀୟ କାର୍ଯ୍ୟକ୍ରମକୁ ନେଇକି ଏମ୍ପି ମାନଙ୍କର ଭୋଟ ଟିକେ ଆସିଥାଏ। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ବର୍ତ୍ତମାନ ଗୋଟିଏ ଦଳର ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ଆଉ ଦୁଇଟି ଦଳର ପ୍ରାର୍ଥୀ ଏପର୍ଯ୍ୟନ୍ତ ଡିସାଇଡ଼୍ କରାଯାଇ ନାହିଁ। ତା ଭିତରେ ଆଉ ଜଣଙ୍କର ମକଦ୍ଦମାର ଆସିଯାଇଛି, ଆଉ ଜଣଙ୍କର କିଏ ଆସିବେ, ଅରିନ୍ଦମ ଆସିବେ କି ଅନୁଭବ ଆସିବେ କି ଆଉ କିଏ ଆସିବେ, ଏଇସବୁ ଚାପା ଗୁଞ୍ଜରଣ ମଧ୍ୟ ଚାଲିଛି। ତେଣୁ ୟା ଭିତରେ ଏମ୍ପିଙ୍କର ପରିସ୍ଥିତି କେବଳ ନିଜେ ବୁଲିବା ଛଡ଼ା ଆଉ କିଛି ଏଇନେ ଦେଖାଯାଉନାହିଁ। କେବଳ ସମୟ ଅଛି। ତେଣୁ ଯେତେବେଳେ ସବୁତକ ଡିକ୍ଲେୟାର ହେଇଯିବ, ସେମାନେ ଏମ୍ଏଲ୍ଏ ମାନଙ୍କ ସହିତ ଯେତେବେଳେ ସବୁ ଜାଗା କଭର କରିବେ ସେତେବେଳେ। ବାକି ରହିଲା ଯେଉଁ ଲୋକଙ୍କର ଇଏଟା, ଏଠି ଗୋଟେ ଜିନିଷ, ଦୁଇଟା ଜିନିଷ ଦେଖିବାକୁ ପଡ଼ୁଛି। ଗୋଟେ ହେଉଛି ଦଳୀୟ, ଆଉ ଗୋଟେ ହେଉଛି ବ୍ୟକ୍ତିଗତ। ଏଠି ସାଧାରଣ ଜନତା ବ୍ୟକ୍ତିକୁ ଦେଖୁଛନ୍ତି, ଦଳୀୟ ଲୋକ ଦଳୀୟକୁ ଦେଖୁଛନ୍ତି। ତେଣୁ ଏଇ ହିସାବରେ ଆମେ ଯଦି କାଲକୁଲେସନକୁ ଯିବା, ତେଣୁ ଆମର ଭର୍ତ୍ତୃହରି ବାବୁ 5-6 ଥର ହେଇସାରିଛନ୍ତି। ତେଣୁ ବିଜେପିକି ଏବେ ଯେଉଁ ଯାଇଛନ୍ତି, ତେଣୁ ତା ଦ୍ୱାରା କିଛି ଲୋକଙ୍କର କିଛି ମତାନ୍ତର ମନାନ୍ତର ହେଉଛି। କିନ୍ତୁ ସେ ଜଣେ ଭଦ୍ରଲୋକ ଏବଂ ନୂଆ ମୁହଁ ଗୋଟେ ଏବେ ଦେଖିବାକୁ ମିଳିଛି ବିଜେଡ଼ିରେ, ସନ୍ତୃପ୍ତ ମିଶ୍ର। ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, କର୍ପୋରେଟର ଲୋକ। ତେଣୁ ତାଙ୍କର କଥାବାର୍ତ୍ତା ବି ବହୁତ ଭଲ ଲାଗୁଛି। ତେଣୁ ଆ ଭିତରେ ଗୋଟେ ଭଲ ଫାଇଟ୍ ହେବ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ, ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନି ବିଧାନସଭା ସିଟ୍ ଗୁଡ଼ିକରେ ଏବଂ ଲୋକସଭା ଯଦି ଆପାତତଃ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନି, ତେଣୁ ବର୍ତ୍ତମାନ କିଭଳି ରହିବ ଲୋକମାନଙ୍କ ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହୋଇନାହିଁ ଯେ କେଉଁଭଳି ପ୍ରାର୍ଥୀ। ସମ୍ପୂର୍ଣ୍ଣ ସମସ୍ତ ପ୍ରାର୍ଥୀ ଆସିଲା ପରେ ହୁଏତ ଲୋକମାନେ ତାଙ୍କର ମତାମତ ସ୍ପଷ୍ଟ କରିବେ ଯେ ବ୍ୟକ୍ତି ଆଧାରରେ ଭୋଟ ଦେବେ ନା ସମ୍ପୂର୍ଣ୍ଣ ଭାବରେ ଦଳ ମତ ନିର୍ବିଶେଷରେ ଦଳ ଆଧାରରେ ଭୋଟ ଦେବେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା, ଓଟିଭି।